ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଗୋଟେ ସତ ଘଟଣା ଉପରେ ଆଧାରିତ। କୁହାଯାଏ କି ଅଧରାତ୍ରି ହେଉଛି କାଳ ପିଶାଚମାନଙ୍କର ସମୟ ହୋଇଥାଏ। 12ଟାରୁ 3ଟା ରାତି ପର୍ଯ୍ୟନ୍ତ ସେମାନେ ବହୁତ ଶକ୍ତିଶାଳୀ ହୋଇଯାନ୍ତି। ଯଦି ଏହି ସମୟରେ କେହି ତୁମକୁ ଆସି କବାଟ ବାଡ଼ାଇ ଡାକେ, ସେଇଟା ବି ତୁମର କୌଣସି ସାଙ୍ଗ କିମ୍ବା ଘର ଲୋକ କିମ୍ବା ତୁମର କୌଣସି ଚିହ୍ନା ଲୋକଙ୍କ ସ୍ୱରରେ, ଏବଂ ଯଦି ତୁମେ କବାଟ ଖୋଲିଲ ତ ଜାଣ ତୁମେ ଗଲ। ଏହା ପ୍ରାୟ ଅମାବାସ୍ୟା ଦିନ ରାତିରେ ହିଁ ଘଟିଥାଏ। ଏମିତି ଭୂତ ଡାକିବାର ଭୟ ପ୍ରାୟ 2000 ମସିହା ବା ମହାବାତ୍ୟା ପୂର୍ବରୁ ହିଁ ଅଧିକ ଶୁଣିବାକୁ ମିଳୁଥିଲା, କାହିଁକିନା ସେ ସମୟରେ ଗାଁମାନଙ୍କରେ ଏତେଟା ଘରଦ୍ୱାର ନଥିଲା କି ବିଜୁଳି ଆଲୁଅର ମଧ୍ୟ ସୁବିଧା ନଥିଲା। ବନ୍ଧୁଗଣ, ମୋ ନାଁ ଗଜେନ୍ଦ୍ର ଏବଂ ମୁଁ ଭଦ୍ରକର ଗୋଟେ ଛୋଟ ଗାଁରେ ରୁହେ। ଏ କାହାଣୀଟି ହୁଏତ ମୋତେ ମୋ ଜେଜେବାପା କହିଥିଲେ, କିନ୍ତୁ ଏ କାହାଣୀ ଆମ ଗାଁର ଅନେକ ଜଣଙ୍କ ଠାରୁ ଶୁଣିବାକୁ ପାଇଛି। ତ ହଁ, ଠିକ୍ ଏହିପରି ଏହି ଘଟଣା ଆଜିଠୁ 25-26 ବର୍ଷ ତଳର। ସେ ସମୟରେ ଗାଁଟି ଯେପରି ବିଲବାଡ଼ିରେ ପରିପୂର୍ଣ୍ଣ ଥିଲା, ଘର କହିବାକୁ ଗଲେ ବର୍ତ୍ତମାନ ତୁଳନାରେ ବହୁତ କମ୍ ଥିଲା। ବିଜୁଳିର ମଧ୍ୟ କୌଣସି ସୁବିଧା ନଥିଲା। କିନ୍ତୁ ଯାହା ବି ହେଉ, ସେ ସମୟରେ ଲୋକମାନେ ବହୁତ ଖୁସିରେ ରୁହନ୍ତି। ସେ ସମୟରେ ଅଧିକାଂଶ ଲୋକ ନିଜ କ୍ଷେତରେ ହିଁ ରାତିରେ ଶୋଇଥାନ୍ତି। ହଁ, ସେଦିନ ଟିକେ ଥଣ୍ଡା ପାଗ ଥିଲା। ଆମ ଗାଁରେ ଜଣେ ବୁଢ଼ା ଲୋକ ରହୁଥିଲେ, ଯାହାଙ୍କର ନାମ ଭିକାରୀ, ଯାହାକୁ ସମସ୍ତେ ଭିକାରୀ କାକା କହି ଡାକନ୍ତି, ଯିଏକି ଅଧିକାଂଶ ସମୟ ନିଜ ବାଡ଼ିରେ ଥିବା ପରିବା କ୍ଷେତରେ ଶୁଅନ୍ତି, ଯାହାଦ୍ୱାରା ରାତିରେ କ୍ଷେତର ଯତ୍ନ ନେଇହେବ। ଗୋଟେ ଦିନ ରାତି ଯେତେବେଳେ ଭିକାରୀ କାକା ତାଙ୍କ ବିଲରେ ଶୋଇଥିଲେ, ତ ତାଙ୍କୁ କେହି ଜଣେ ନାଁ ଧରି ଡାକିବାକୁ ଲାଗିଲା। ତାର ଡାକିବାଟା କିଛି ଏହି ପ୍ରକାରର ଥିଲା, ଭିକାରୀ କାକା, ଓ ଭିକାରୀ କାକା। ଏ କଥା ଶୁଣି ଭିକାରୀ କାକା ତୁରନ୍ତ ହିଁ ଉଠିଗଲେ। ତାଙ୍କୁ ଏପରି ଲାଗିଲା କି ବୋଧେ ତାଙ୍କୁ କେହି ଡାକୁଛି। ଏପଟ ସେପଟ ଚାରିପଟ ଦେଖିବା ପରେ ତାଙ୍କୁ ଦୂରରେ କେହି ଜଣେ ଦେଖାଗଲା। ତାଙ୍କୁ ଲାଗିଲା ଜରୁର କେଉଁ ଚୋର ଟସ୍କର ଆସିଛି ବୋଧେ। ଭିକାରୀ କାକା ସଙ୍ଗେ ସଙ୍ଗେ ସେ ଲୋକଟିର ପିଛା କରିବାକୁ ଲାଗିଲେ। ଲୋକଟିର ପିଛା କରି କରି ଭିକାରୀ କାକା ବହୁତ ଦୂର ଚାଲିଗଲେ। ପ୍ରାୟ ସେ ଲୋକଟିର ପାଖାପାଖି ପହଞ୍ଚି ସାରିଥିଲେ। ହଠାତ୍ ସେ ଲୋକଟି ଯେତେବେଳେ ସେଠାରେ ଭିକାରୀ କାକାଙ୍କ ଆଡ଼କୁ ଓଲଟିଲା, କାକା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଜଣାପଡ଼ିଲା କି ସେ କେଉଁ ଝିଅଟିଏ ଥିଲା। ତାର ରୂପ ବହୁତ ଭୟାନକ ଥିଲା। କିନ୍ତୁ ତାପରେ କ'ଣ ଘଟିଲା ତାହା କାହାକୁ ବି ଜଣାନଥିଲା। କିନ୍ତୁ ତା ପରଦିନ ସକାଳୁ ସେଠାରେ ଭିକାରୀ କାକାଙ୍କର ମୃତ ଶରୀର ମିଳିଥିଲା। ଏପରି ଦେଖି ଲୋକମାନଙ୍କ ମଧ୍ୟରେ ଭୟ ଖେଳି ଯାଇଥିଲା। ଲୋକମାନଙ୍କୁ ଏପରି ଲାଗିଥିଲା କି ତାଙ୍କୁ କେଉଁ ଜଙ୍ଗଲୀ ପଶୁ ମାରିଛି, କିନ୍ତୁ ଏପରି କଠିନତାରେ କୌଣସି ପଶୁ ମାରିପାରେ ନାହିଁ। ଦିନ ବିତି ଚାଲିଲା, କିନ୍ତୁ ସେଇଦିନଠାରୁ ଗାଁରେ ବର୍ବାଦୀ ହେବା ଆରମ୍ଭ ହୋଇଗଲା। ତାପରେ ସେମିତି ପ୍ରାୟ ପ୍ରତିବର୍ଷରେ 3ରୁ 4 ଲୋକଙ୍କର ଏପରି ରହସ୍ୟମୟ ଭାବରେ ମୃତ୍ୟୁ ହୁଏ। କିଛି ଲୋକ ସେଇ ଆତ୍ମାଠାରୁ ବଞ୍ଚିକି ମଧ୍ୟ ଫେରିଛନ୍ତି। ଯେବେଠାରୁ ଗାଁରେ ବିଜୁଳିର ସୁବିଧା ହୋଇଗଲାଣି, ସେବେଠୁ ଏବେ ବହୁତ କମ୍ ସେପରି ଘଟଣା ଘଟୁଛି, କିନ୍ତୁ ଏବେ ମଧ୍ୟ ତା'ର ପୂର୍ଣ୍ଣ ମାତ୍ରାରେ ବିଲୋପ ଘଟିନାହିଁ। ଏହିପରି 2016ରେ ମଧ୍ୟ ସେହିପରି ଗୋଟେ ଘଟଣା ଘଟିଥିଲା। ଆପଣମାନଙ୍କର ଏହି କାହାଣୀ ବିଷୟରେ କ'ଣ ମତ ତଳେ କମେଣ୍ଟରେ ଲେଖିପାରିବେ। ଯଦି କାହାଣୀଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।